Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗକୁ ମୁଁ ଆପଣଙ୍କୁ welcome କରୁଛି ୱିଥ୍ ବିଗ୍ ସ୍ମାଇଲ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ମର୍ଣ୍ଣିଂ 7 o'clock AM। ବର୍ତ୍ତମାନ we are getting ready for going to office. ଆଉ ଦେଖନ୍ତୁ, ଏଠି ମୁନା ବୋଉ ବାହାରୁଛନ୍ତି। ବୋଉ ଯେ ପଳେଇଛନ୍ତି ନାନୀଙ୍କ ଘରକୁ, ଆଉ ଆଜି ଆସିବେ। ଆଉ ବର୍ତ୍ତମାନ ଆମେ ତାଲା ପକେଇକି ଯାଉଛୁ। ଆଉ ଜ୍ୟାକେଟ ପିନ୍ଧିଲା ବେଳକୁ ଖରା ଗରମ ଲାଗୁଛି ଆଉ ଖୋଲିଲା ବେଳକୁ ଶୀତ ଲାଗୁଛି। ହଉ, ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ଆମ ଅଫିସରୁ ଫେରିଲା ବେଳେ ଦେଖନ୍ତୁ କେମିତି ମୂଳା ସବୁ ଥିଲା, ଆଉ ଆମେ କିଛି ମୂଳା ନେଇଗଲୁ, ନାଲି ମୂଳା। ଆଉ ଯିବା ଏବେ ବର୍ତ୍ତମାନ। ଆଉ କିଛି ବାଟ ଗଲା ପରେ ଦେଖିଲା ବେଳକୁ ପୁଣି ଏବେ ପଡ଼ିଛି କୋଶଳା ଶାଗ, ଆଉ ତା ଦେହରୁ ବି କିଛି ଆମେ ନେଇଗଲୁ। ବହୁତ ୟମି ଦେଖାଯାଉଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଘୋଡ଼ା ଯାଉଛି ରାସ୍ତାରେ। ଆଉ ଫେରିଲା ବେଳେ ପୁଣି ଆମେ ମାଛ ନେଇଥିଲୁ, ଆଉ ମାଛ ନେଇକି ତରକାରୀ କରିଥିଲୁ। ଆଉ ବର୍ତ୍ତମାନ ଆମର କ'ଣ ହେଇ ଦେଖନ୍ତୁ, ଆମର ଏଇଲା ଗୋଟେ ଅନଲାଇନରୁ ନେଟ୍ ଅର୍ଡ଼ର ହେଇଥିଲା, ଫିସିଂ ନେଟ୍ ଏବେ ଆସିଲା। ଆ ଭିତରେ ଦେଖନ୍ତୁ କ'ଣ କ'ଣ ଅଛି ଆଉ କେମିତିଆ ବାହାରୁଛି। ବାହାରିଲା।
ଫିସିଂ ନେଟ୍ ନା ଛୁଆ ଶୋଇବା ନେଟ୍ ଯିବା?
ଏଇଟା ହଉଛି ସ୍ମଲ୍ ଫିସିଂ ନେଟ୍।
ଛୁଆଙ୍କର ଶୋଇବା ମଶାରୀ ଦେଖିଲେ।
ଦେଖିଲା ଭିତରେ ଆଉ କଣ ଅଛି?
ଆଉ କଣ ଅଛି ତା ଭିତରେ? ବଡ଼ ଡର ପାଇଁ ହେଲା।
ଦେଖନ୍ତୁ, ମାଛ ମାନେ ଏଇପଟେ ପଶିବେ ଆଉ ଭିତରେ ଯାଇକି ରହିବେ।
ଉଠିଯା, କାଳେ ଜାଲରେ ପଡିଯିବ, ଉଠିଯା।
ଗୋଟେ ମାଛ ଧରା ଯନ୍ତ୍ର ଆଇଛି ଆମର। ଆମ ପୋଖରୀରୁ ମାଛ ଧରା ହବ ଆମର ଗାଁକୁ ଗଲେ ରାମସାଗରରୁ। ଏଥି ଯୋଉ ମାଛ ଧରା ଯନ୍ତ୍ର ଗୁଡା।
ଏ ଯୋଉ ହୋଲ ହେଇଛି, ସେ ହୋଲ ଭିତରେ ସବୁ ପଶିବେ।
ଦେଖ, ଏଥିରେ ଦାନା ରହିବ ହେଲା। ଏଥିରେ ଏ ୟା ମୁହଁ, ଇଏ ମୁହଁ ଆର ନା, ଏଇଟା ବନ୍ଧା ହବ ପୁରା। ଏଇଟା ଏମିତି ବନ୍ଧା ହେଇକିରି ଏଥିରେ ଦାନା ପଶିକିରି ଏଟା ଏମିତି ପକା ହବ ପାଣିରେ। ପାଣିରେ ବୁଡା ହବ ଆଉ। ପାଣିରେ ବୁଡିଯିବ, ପକେଇଦେଲେ ବୁଡିଯିବ।
ମାଛ ସବୁ ଏଇଥିରେ ପଶିକି ଆଉ ବାହାରି ପାରିବେନି।
ମାଛ ଏପଟେ ପଶିବେ ଦାନା ଖାଇବା ପାଇଁ। ଆଉ ବାହାରି ପାରିବେନି, ପଶିଯିବେ।
ପଶିକି କୋଉଠିକି ଯିବେ?
ଏଁ?
ପଶିକି କୋଉଠିକି ଯିବେ?
ପଶିକି ଦାନା ଖାଇବାକୁ ଯିବେ, କିନ୍ତୁ
ଓହୋ, ୟା ତଳେ ଗୋଟେ ଅଛି।
ଆଚ୍ଛା, ବାହାରି କାହିଁ ପାରିବେନି?
କେମିତି ବାହାରିବେ?
ସେଠି ଗଣ୍ଠି ପଡିବ କୋଉଠି?
ସେଟା ବନ୍ଧା ହବ, ମାଛଟା ଉଠି ପାରି ଆଉ ମାନେ ଇଏ ହେଇପାରିବନି, ଆଡେ ସାଡେ ହେବ ଆଉ ସେଠି ଆ ଭିତରକୁ ପଶି ପାରିବେନି ଆଉ।
ଓହୋ, ସେମିତି ଚାଲାକି ମାଛ ଗୋଟେ ଗୋଟେ ବାହାରିଯିବେ।
ନହେଲେ ଏମିତି ବାହାରିବେନି। କାଇଦାର କାମ ହେଇଛି ନା ଆଉ।
ଏଇଠି ଆମେ ଇଏ କରିପାରିବା ଆଉ ସୂତା ଲଗେଇ ପାରିବା ଆଉ।
ତମେ ଆଉ ଗୋଟେ ସୂତା ଲଗେଇକି ରଖିବ। ଦେଖାଯାଉ, ଆମର ଜିନିଷଟା ଆସିଛି, ମାଛ ଯୋଉଦିନ ଧରା ହବ ଭିଡିଓଟା ଦେଖାଯିବ ଆଉ।
ହେଲେ କିନ୍ତୁ ଦୁର୍ବଳ।
ତଥାପି ୱେଟ୍ କରନ୍ତୁ।
ଗୋଟାଏ ରୋହି ମାଛ ପଶିଲେ ଫାଟିଯିବ।
ଏ ରୋହି ପଶିବନି ଏଥିରେ।
ଏ ଯାହା ଚେଙ୍ଗ, ଶେଉଳ, କଉ,
ଛୋଟ ମାଛ।
ଛୋଟ ଚୁନା ଏଇସବୁ ବସିବେ ଆଉ।
ଦେଖିବା, ଏ ତ ଟେକିଲା ବେଳକୁ ତ ଇଏ ତ ଦୁର୍ବଳିଆ ଅଛି ରେ।
ନାଇଁ ନାଇଁ।
ହଁ, ଏତେ ମାଛ ପଶିବ ଯେ ତ 5 କିଲୋ ପଶି ଯାଉଛି। ଏ ଯେ 250 ଟଙ୍କା ଏଇଟା।
ତଥାପି ଆକୁ ଟେକିଲା ବେଳକୁ ମତେ କାହିଁ ଲାଗୁନି ଏ ସମ୍ଭାଳିବ।
ପାଣି ତ ଗଳିଯିବ, ସମ୍ଭାଳିବନି କାହିଁକି?
ଟେକୁ ଟେକୁ ପାଣି ବାହାରିଯିବ।
ହଁ, ପାଣି ତ ଗଳି ପଡିବ, ଜିନିଷଟା ରହିବ କଣ କି?
ନମସ୍କାର।
ଆମର ଚାହା ପାରୁଟି ଖିଆ ହଉଛି।
ନମସ୍କାର ଆଜ୍ଞା।
ଆପଣମାନେ ଜାଣିଥିବେ, ହେଉଛନ୍ତି ଦେବୀ ମହାରାଜ। ଆଉ ବର୍ତ୍ତମାନ ଘରେ ଆସି ଆବିର୍ଭାବ ହେଇଛନ୍ତି। ବର୍ତ୍ତମାନ ସେ ଅଲଗା ଦୁନିଆର ବନ୍ଧୁ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଆଉ ବର୍ତ୍ତମାନ ଆମର ମାଛ ଆସିଲା, ଆଉ ବର୍ତ୍ତମାନ ମାଛ ଭଜା ହେଉଛି, ଦେନ୍ ପ୍ରୋସେସ୍ ଷ୍ଟାର୍ଟ ହେବ ତରକାରୀ ମାଛ। କେଉଁମାନଙ୍କୁ ମାଛ ତରକାରୀ ଭଲ ଲାଗେ, ନିହାତି କମେଣ୍ଟ ବକ୍ସରେ ଜଣାଇବେ।